ଆଉ କହିବାକୁ ଗଲେ ଆମ ଏରିଆ ଯଦି କିଏ ଜଣେ ନେତା ଥିଲେ, ସେ ହେଉଛନ୍ତି ହିଞ୍ଜିଳି ନେତା ଥିଲେ ବିଜୁ ପଟ୍ଟନାୟକ। ଅନ୍ୟ ଦଳ ହେଇପାରନ୍ତି, ଯେମିତି ଆମ ବାଜପେୟୀ, ବିଜୁ ପଟ୍ଟନାୟକ, ସୁଜ୍ଞାନ ଦେଓ, ଏମାନେ ଯେମିତି ସ୍ୱାଭିମାନୀ ନେତା ଥିଲେ, ନିଜ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ, ସେଇ ପ୍ରକାର ନେତା ଥିଲେ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର
ନାଇଁ, ସେ
ଉମା ଭାଇଙ୍କୁ ଅନୁରୋଧ କରୁଛି। ହଁ ଭାଇ, ଉମା ଭାଇ କହିସାରିଲା ପରେ ଖାଇକି ଜଣେ କହିବେ, ଉମା ଭାଇ କହିବେ।
କୁହନ୍ତୁ, ତମକୁ ପଳେଇ ଟିକେ ଖାଲି।
ଉମା ଭାଇ ଦୀପଦ କହିବେ।
ରାମ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥं ଲବାଧିପୋतं ଭରତାଗ୍ରଜतं ଭକ୍ତିପ୍ରିୟं ଭାନୁକୁଲପ୍ରଦୀପं ଲୋକାତ୍ରିନାଥं ଭୁବନାଧିପତ୍ୟं ଭଜାମି ରାମं ରଘୁରୋଗଭଦ୍ରं ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ବନ୍ଧୁଗଣ, ଗୋଟେ କଥାରେ ନାହିଁ, ବାଛିଲେ କମ୍ବଳ ଯାକ ଭଲ, ସେଇଠୁ ଗୋଟେ ହେଲେ ଗୋଟେ ଉଲ୍ କି ରୋମ ମିଳିବ। ସେମିତି ଏ ସରକାରର ଯେତେ ଗୁଣ ଗାଇବା ତାର ସରିବାର ସୀମା ନାହିଁ। ତେଣୁ କ'ଣ ବା ମୁଁ କହିବି, ସେଟା ବି ମୁଁ ନିଜେ କିଛି ଚିନ୍ତା କରିପାରୁନି। ସରକାର କହିଲେ ଏ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ଠିକ୍, ସବୁଥିରେ ନମ୍ବର ୱାନ୍। ଏବେ ତଳ ଆଡ଼ୁ 23 ଆଡ଼େ ଆଇଲେ, ଏବେ ତଳ ଆଡ଼ୁ ନମ୍ବର ୱାନ୍ ହେଇକି ଅଛନ୍ତି। ଉପର ଆଡ଼ୁ ଆଗ ନମ୍ବର ୱାନ୍ ଥିଲେ, ଏବେ ତଳ ଆଡ଼ୁ ନମ୍ବର ୱାନ୍ ହେଲେ। ତେଣୁ ସବୁରେ ନମ୍ବର ୱାନ୍, ନାରୀ ଧର୍ଷଣରେ ନମ୍ବର ୱାନ୍,
ଅଞ୍ଜନା ଧର୍ମରୁ ନମ୍ବର ୱାନ୍,
ମର୍ଡରରେ ନମ୍ବର ୱାନ୍, ଚୋରେଇବାରେ ନମ୍ବର ୱାନ୍, ସବୁରେ ତ ନମ୍ବର ୱାନ୍। କ'ଣ ଆଉ ନମ୍ବର ୱାନ୍ କହିବେ? ଛାଡ଼।
ଆଜିର କାର୍ଯ୍ୟକ୍ରମ ଆମର
ଆମର ଯିଏ ଆଜି ଯାହାର ଜନ୍ମଦିନ ବୋଲି ଆପଣ ଏଠି ପାଳନ କରୁଛନ୍ତି,
ଅଟଳ ବିହାରୀ ବାଜପେୟୀଙ୍କ ଦିନ ଜନ୍ମଦିନ
ସ୍ୱପ୍ନତମ ପ୍ରଧାନମନ୍ତ୍ରୀ ଭାରତର
ସହିତ ଆମର ହିନ୍ଦୀ ନିର୍ବାଚନ ମଣ୍ଡଳୀର 10ଟି
ସିଏ ତାଙ୍କ ଜୀବନରେ
ଆରମ୍ଭ କରିବୁ।
ଯେତିକି କାମ କରିଥିଲେ, ସେ ସବୁ କାମ ବର୍ତ୍ତମାନ ସରକାର
ମୁଖ୍ୟ ଉଦ୍ଦେଶ୍ୟ ରହିବ ସ୍ୱଦେଶ ଉପରେ ଗୁରୁତ୍ୱ ଦେଉଥିଲେ। ସେମିତି ହିଞ୍ଜିଳି ମାଟିର
ଆପଣଙ୍କର ଏ ଯୋଉ ଦି ପାଖିଆ ରାସ୍ତା, ସିଏ ତାକୁ ଚାରି ପାଖିଆ ରାସ୍ତାରେ କରିଦେଇକି ଯାଇଥିଲେ। ଏବେ ଯୋଉଟାକି ବଡ଼ ବଡ଼ ସହରରେ ଚତୁର୍ଥ ଲେନ୍, ସିକ୍ସ ଲାଇନ୍ ହେଉଛି, ଏ ସରକାରର ସେ ଦମ ନାହିଁ। ଆଉ ଗୋଟେ କଥା ହେଲା, ଆପଣମାନେ କହିବେ ଯେ ଦି ପ୍ରକାର ସଡ଼କ ସବୁଆଡ଼େ ହେଉଛି। ଆରେ ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କାମ ନାହିଁ। କିନ୍ତୁ ଏମାନେ ବାହା ବାହା ନେଉଛନ୍ତି। ଏବେ ଆପଣଙ୍କୁ ବିପିଏଲ୍ ଚାଉଳ ଦେଉଛି, କିଏ ଦେଉଛି? ସରକାର ଦେଉଛି। ସରକାର, ଦିଲ୍ଲୀ ସରକାର ବା କେନ୍ଦ୍ର ସରକାର 30 ଟଙ୍କାରେ କିଣୁଛି, ଟଙ୍କାଟେ ୟାଙ୍କୁକୁ 28 ଟଙ୍କା ଛାଡ଼ୁଛି, ଟଙ୍କାଟେ ଏମାନେ ଛାଡ଼ୁଛନ୍ତି, ଟଙ୍କାଟେ ଆପଣମାନେ ଦେଉଛନ୍ତି। ଆପଣମାନେ ଟଙ୍କାଟେ ଦେଇକିରି ଚାଉଳ କିଣୁଛନ୍ତି, କିନ୍ତୁ ପ୍ରକୃତରେ ସରକାର କିଣୁଛନ୍ତି ତାକୁ 30 ଟଙ୍କା, କିନ୍ତୁ କହୁଛନ୍ତି କ'ଣ ନା ଆମେ ଦେଉଛୁ। ସେମିତି ବାଜପେୟୀଙ୍କର, ମୋଦିଙ୍କର ଯେତେ ସବୁ ଉନ୍ନୟନ କାର୍ଯ୍ୟ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଯୋଜନା କୁହନ୍ତୁ, ଘର ଯୋଜନା କୁହନ୍ତୁ, ଯେତେ ପ୍ରକାର ଅଛି, ସବୁରେ ଓଡ଼ିଶାରେ ଏମାନେ ବୋର୍ଡ଼ ମାରି ଦେଉଛନ୍ତି। କିନ୍ତୁ ତାଙ୍କୁ ପଚାରିବା ପାଇଁ ସସାହସ କାହାର? ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସିଲେକ୍ଟେଡ଼ ଏମଏଲଏ ବା ଅଫିସରମାନଙ୍କର ସାହସ ନାହିଁ କହିବା ପାଇଁ, ଆପଣ ମୁଁ କିଏ ଆଜ୍ଞା? ମୁଁ ଆପଣ ଆମେ କିଏ କହିବା? ଏଣୁ ଏ ସରକାରର 22 ବର୍ଷ ଶାସନ ପରେ ବର୍ତ୍ତମାନ ସମୟ ଆସିଛି ପତନର ଶାସନ। ଆପଣମାନେ ଯଦି ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେଇକିରି ସାଜିବେ, ପ୍ରତି ଘରେ ଯଦି ଆପଣମାନେ ସମସ୍ତେ ନିଜ ନିଜର ପରିବାର ସହିତ ଯଦି ସମସ୍ତେ ଯଦି ଏ ଯୁଦ୍ଧ କ୍ଷେତ୍ରକୁ ଆସିବେ, ତାହେଲେ ନିଶ୍ଚିତ ଭାବେ ସରକାର ପରାସ୍ତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ସରକାର ଦେଖିଲେ ଯେ ଶିକ୍ଷିତ ଲୋକ, ଚାଷୀ, ମୂଲିଆ ଏମାନେ ସରକାରଙ୍କର ବିରୋଧ କରୁଛନ୍ତି। ଏଣୁ ଆମର ପାଣ୍ଡିଆନ ସାହେବ ଗୋଟେ ନୂଆ ଆପଣେଇଲେ କ'ଣ ନା, ତାମିଲନାଡ଼ୁରେ ଯେଉଁ ସ୍ତ୍ରୀମାନଙ୍କର ଗ୍ରୁପ୍, SG group ଅଛି ତାଙ୍କର, ସେମାନଙ୍କୁ ପଇସା ଦେଇକିରି ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସିଏ କରୁଛନ୍ତି କ'ଣ ନା, ଯେତେ ସବୁ SG group ଅଛି ଆପଣଙ୍କର, ଯେଉଁ ମହିଳା ସ୍ୱୟଂ ସହାୟତା, ସେମାନଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ବିନା ସୁଧରେ। ଆପଣ ବ୍ୟାଙ୍କକୁ ଗଲେ ବନ୍ଧା ପକେଇବେ,